ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 5 ଦିନ ପୂର୍ବରୁ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ, ଆଣ୍ଡାମାନ ସାଗର ଦିଗରେ ଅଗ୍ରସର। ପ୍ରଭାବରେ ଆଣ୍ଡାମାନ ଉପକୂଳରେ ବର୍ଷା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା, ମେ 27ରେ ଛୁଇଁବ କେରଳ, ଜୁନ୍ ପ୍ରଥମ ସପ୍ତାହରେ ଆସିବ ଓଡ଼ିଶା। ସମବାୟ ନିର୍ବାଚନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ସ୍ୱତନ୍ତ୍ର ବୈଠକରେ ବରିଷ୍ଠ ନେତାଙ୍କ ସହିତ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଲୋଚନା। ନିର୍ବାଚନ ପରିଚାଳନା ପାଇଁ 7 ଜଣିଆ କମିଟି ଗଠିତ। ଅଧ୍ୟକ୍ଷ ରହିଲେ ପ୍ରତାପ ଦେବ। ଜିଲ୍ଲା ଏବଂ ଜୋନ୍ କମିଟି ଗଠନ କରିବାକୁ ବି ବ୍ଲୁପ୍ରିଣ୍ଟ। ରହିବେ ଚାଷୀ ଏବଂ ପ୍ୟାକ୍ସ କର୍ମକର୍ତ୍ତା। ବିଜେଡିର ବ୍ରଜରାଜନଗର ଟିମ୍ ଉପନିର୍ବାଚନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁରୁ ଦାୟିତ୍ୱ। ଗଡ଼ ସମ୍ଭାଳିବେ ଜିଲ୍ଲା ବିଧାୟକଙ୍କ ସହ ଛାମୁଆ ସଂଗଠନର ନେତା। ଆସନ ହାତେଇବାକୁ ସ୍ୱତନ୍ତ୍ର ରଣନୀତି। ସେପଟେ ଆସନ୍ତା 23ରୁ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। କୋଟିଆ ପରେ ପଟାଙ୍ଗୀ, ସାମ୍ନାକୁ ଆସିଲା ଆନ୍ଧ୍ରର ଆଉ ଏକ ଚାଲାକି। ଗଲୁର ପଞ୍ଚାୟତର ବାଙ୍ଗରଗୁଡ଼ି ଗାଁକୁ ଛଡ଼ାଇ ନେବାକୁ ଉଦ୍ୟମ। ସରଳ ଆଦିବାସୀଙ୍କୁ ରାସନ, ପେନ୍ସନ୍, ଆବାସ ଏବଂ ପିଲାଙ୍କୁ ପାଠ ପଢ଼ାଇବାର ଥୋପ। ସେପଟେ ଖବରକୁ ଖଣ୍ଡନ କଲେ ସ୍ଥାନୀୟ ବିଧାୟକ ପ୍ରୀତମ ପାଢ଼ୀ। କହିଲେ, ଆମେ ଚୁପ୍ ବସିନୁ, ପ୍ରଶାସନ କି ରାଜନେତାଙ୍କୁ ପୂରେଇ ଦେବୁନି। ବାଲେଶ୍ୱର ସଦାନନ୍ଦପୁରର ସୁପ୍ରଭାଙ୍କ ମହାନତା। ପ୍ରଥମେ ଶିକ୍ଷା, ଏବେ ଶ୍ରୀଜୀଉଙ୍କୁ 20 ଲକ୍ଷ ଦାନ କରି ଅର୍ଜିଲେ ପୁଣ୍ୟ। ପୂର୍ବରୁ ଶିକ୍ଷା କ୍ଷେତ୍ରକୁ ଦେଇଥିଲେ 15 ଲକ୍ଷ ଟଙ୍କା। ଉପକୃତ ହେଉଛନ୍ତି ପାଠରେ ପଛୁଆ ଛାତ୍ରଛାତ୍ରୀ। ସ୍ୱାମୀଙ୍କ ମୃତ୍ୟୁ ପରେ ଶେଷ ଇଚ୍ଛା ପୂରଣ କଲେ ସ୍ତ୍ରୀ। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ନାଟମଣ୍ଡପ ଉପରେ ଚଢ଼ିବାକୁ ଉଦ୍ୟମ ବେଳେ ଯୁବକ ଉଦ୍ଧାର। କାବୁ କଲା ଜେଟିପି। ସିଂହଦ୍ୱାର ଥାନାରେ ଅଟକ। କାହିଁକି ଚଢ଼ୁଥିଲେ ଚାଲିଛି ପଚରାଉଚୁରା। ପୂର୍ବରୁ ଜଣେ ମହିଳା କରିଥିଲେ ଆତ୍ମହତ୍ୟା। ଜ୍ଞାନବାପୀ ମସଜିଦର ସର୍ବେକ୍ଷଣ ଶେଷ। ପରିସରରୁ ଶିବଲିଙ୍ଗ ମିଳିଥିବା ହିନ୍ଦୁ ପକ୍ଷର ଦାବି ଖଣ୍ଡନ କଲା ମୁସଲିମ ପକ୍ଷ। କାଲି କୋର୍ଟରେ ଦାଖଲ ହେବ ରିପୋର୍ଟ। ଶିବଲିଙ୍ଗ ମିଳିଥିବା ସ୍ପଟକୁ ସିଲ୍ ପାଇଁ ନିର୍ଦ୍ଦେଶ ଦେଲେ ବାରାଣାସୀ କୋର୍ଟ। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି। ଅଗ୍ନିଶମ ବିଭାଗକୁ ଘାରିଛି ଅଗ୍ନି ଚିନ୍ତା। ଦିଲ୍ଲୀ ଏବଂ ପଞ୍ଜାବ ଘଟଣା ରିପିଟ୍ ନ ହେବାକୁ ପ୍ରୟାସ। ରାଜ୍ୟର ବିଭିନ୍ନ ସହରରେ ଅଗ୍ନି ନିରାପତ୍ତା ଯାଞ୍ଚ। ରାଉରକେଲାର ବିଭିନ୍ନ ହସ୍ପିଟାଲରେ ତଲାସି। କ'ଣ ଅଛି ବ୍ୟବସ୍ଥା? ଖୋର୍ଦ୍ଧାର ବିଭିନ୍ନ ହୋଟେଲ, କଲ୍ୟାଣ ମଣ୍ଡପ, ବ୍ୟବସାୟିକ ପ୍ରତିଷ୍ଠାନରେ ବି ଯାଞ୍ଚ। 7 ଜଣିଆ ଟିମ୍ ସାମିଲ।